କୂଳ ଖାଉଛି ଅଶାନ୍ତ ସମୁଦ୍ର, ବିପଦରେ ପଡ଼ିଛି ପର୍ଯ୍ୟଟନ ସ୍ଥଳ। ସମୁଦ୍ର ଜୁଆର ମାଡ଼ି ଆସୁଥିବାରୁ ସମୁଦ୍ର କୂଳେ କୂଳେ ଥିବା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବେ ବିପଦରେ। 5 ଫୁଟ ଉଚ୍ଚ ଜୁଆର ମାଡ଼ରେ ମେରାଇନ୍ ଡ୍ରାଇଭ୍ର ରାସ୍ତା ଏବଂ ସୁରକ୍ଷା ପ୍ରାଚୀର ଭାଙ୍ଗି ଯାଇଛି। ବେଳାଭୂମିର ଇକୋ ରିଟ୍ରିଟ୍ ଉତ୍ସବ ସ୍ଥଳ ନିକଟରେ କିଛି ସପ୍ତାହ ପୂର୍ବରୁ ମୁହାଣରେ ଖୋଲିଥିଲା ବେଳେ ବଡ଼ ବଡ଼ ଜୁଆର ମାଡ଼ି ଆସୁଛି। ଏହି ଜୁଆର ସିଧାସଳଖ ସୁରକ୍ଷା ପାଚେରୀରେ ମାଡ଼ ହେଉଛି। ବିଶେଷ କରି ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ ରାସ୍ତାର ସାଉଖଡ଼ା ଠାରେ ସ୍ଥିତ ସବୁଠୁ ସାଂଘାତିକ ସ୍ଥିତି ହୋଇଛି। ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେହିପରି ଲଘୁଚାପ ଜନିତ ଲଗାଣ ବର୍ଷା ଓ ଅଶାନ୍ତ ସମୁଦ୍ର କ୍ରମାଗତ ଭାବେ କୂଳ ଖାଇବାରେ ଲାଗିଛି। ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାର ଚଟାଣ ତଳୁ ବାଲି ଖସିବାରେ ଲାଗିଛି। 2019 ମସିହାରେ ସମୁଦ୍ର କୂଳ ଲଙ୍ଘିବାରୁ ବାଲି ବସ୍ତା ପଥର ପକାଇ ଏହି ଅସ୍ଥାୟୀ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଇଥିଲା। କିନ୍ତୁ ସେ ସୁରକ୍ଷା ପ୍ରାଚୀରର ପ୍ରାୟ 30% ଅଂଶ ସମୁଦ୍ର ଗର୍ଭକୁ ଯାଇସାରିଲାଣି। ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ଏହି ଭ୍ୟୁ ଟାୱାର ଅତିଶୀଘ୍ର ସମୁଦ୍ର ଗର୍ଭକୁ ଚାଲିଯିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ମାଡ଼ି ଆସୁଛି ସମୁଦ୍ର ଏବଂ ସମୁଦ୍ର କିଭଳି ଭାବରେ କୂଳ ଲଙ୍ଘୁଛି, ତାକୁ ନେଇ ଅନେକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ବିଶ୍ୱ ତାପ ଯୋଗୁଁ ଯେ କେମିତି କୂଳ ଲଙ୍ଘୁଛି ସମୁଦ୍ର, ଯେଉଁ ଚିତ୍ର ଲଗାତାର ଭାବେ ଆସୁଛି ଏବଂ ଗୋଟିଏ ଆଶଙ୍କା କରାଯାଉଛି ଆଗାମୀ ଦିନରେ ଏ ସମୁଦ୍ର ଅଧିକ କୂଳ ଲଙ୍ଘିବ। ଏବଂ ବଡ଼ କଥା ଆସୁଛି, ଉତ୍ତାପ ପାଖାପାଖି 1.5 ଡିଗ୍ରୀ ବଢ଼ିଲେ ସମୁଦ୍ର ପତନ ବଢ଼ିବ 1.7ରୁ 3.2 ଫୁଟ, ଯାହା ଗୋଟିଏ ଆକଳନ କରାଯାଉଛି, ଯାହା ରିପୋର୍ଟ ଆସିଛି। 2100 ମସିହା ସୁଦ୍ଧା ଏଭଳି ସମୁଦ୍ର ପତନ ବଢ଼ିବାର ଗୋଟିଏ ଆଶଙ୍କା ମଧ୍ୟ ରହୁଛି। ଜଳବାୟୁର ବିଶେଷଜ୍ଞ ଅନୁଧ୍ୟାନ କରି ଏଭଳି ଏକ ରିପୋର୍ଟ ଦେଇଛନ୍ତି। 2050 ସୁଦ୍ଧା 2 ଡିଗ୍ରୀ ସେଲସିୟସ ବଢ଼ିବ ସାରା ବିଶ୍ୱର ସ୍ୱାଭାବିକ ତାପମାତ୍ରା 2025 ସୁଦ୍ଧା ଏବଂ 570 ସହରର ପ୍ରାୟ 80 କୋଟି ଲୋକ ପ୍ରଭାବିତ ହେବାର ଗୋଟିଏ ଆଶଙ୍କା କରାଯାଉଛି, ଯାହା ଉଲ୍ଲେଖ ରହିଛି। ପ୍ରଭାବିତ ହେବ ଚାଷ ଜମି, ରାସ୍ତା, ରେଳ ଲାଇନ୍ ଏବଂ ସହର ଗୁଡ଼ିକ କିଭଳି ଭାବରେ ସମୁଦ୍ର ପତନ ବଢ଼ିଲେ ପ୍ରଭାବିତ ହେବ, ତାହା ମଧ୍ୟ ଉଲ୍ଲେଖ ରହିଛି। ଅନ୍ୟପଟେ ସମୁଦ୍ର ପତନ ବଢ଼ିଲେ ପ୍ରଭାବିତ ହେବ ଜଳଭଣ୍ଡାର ଓ ବନ୍ଦର ଗୁଡ଼ିକ ଏବଂ ଯାହା ମଧ୍ୟ ରିପୋର୍ଟରେ କୁହାଯାଉଛି। ଭୂତଳ ଇଣ୍ଟରନେଟ୍ କେବୁଲ ଏବଂ ପାଣି ପାଇପ୍ ହୋଇପାରେ ପ୍ରଭାବିତ, ଯାହା ମଧ୍ୟ ଗୋଟିଏ ଆଶଙ୍କା କରାଯାଉଛି। ସମୁଦ୍ରରେ ଲୀନ ହୋଇପାରେ ଉପକୂଳରେ ଥିବା କେତେକ ସହର। ସମୁଦ୍ର ଆକୁ ଯାଇପାରେ ବିଶ୍ୱର ବଡ଼ ବଡ଼ ସହର, ଯେଉଁ କଥା କୁହାଯାଉଛି। ବିଶ୍ୱ ଅର୍ଥନୈତିକ ଫୋରମର ଗ୍ଲୋବାଲ ରିସ୍କ ରିପୋର୍ଟ 2019ରେ ଏଭଳି ସାଂଘାତିକ ଆଉ ଉଦ୍ବେଗଜନକ ତଥ୍ୟ ରହିଛି। ସମୁଦ୍ର ଉପକୂଳରେ ଥିବା 90% ସହର ହୋଇପାରେ ପ୍ରଭାବିତ, ଯାହା ଗୋଟିଏ ବଡ଼ ଉଲ୍ଲେଖ ରହିଛି ଏହି ରିପୋର୍ଟରେ। ଏହିସବୁ ଉପକୂଳ ସହରରେ ସମୁଦ୍ର ପତନ 30% ବଢ଼ିବା ନେଇ ଆଶଙ୍କା ମଧ୍ୟ ରହିଛି, ଯାହାକୁ ନେଇ ଗୋଟେ ଭୟ ମଧ୍ୟ ସଞ୍ଚାର ହେଉଛି। ସମୁଦ୍ର ଉପକୂଳ ସହରର ପତନ ପାଖାପାଖି 30% ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି।